ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତା ବନ୍ଧୁ, ଆଧ୍ୟାତ୍ମିକତାର ପୁଣ୍ୟପୀଠ ଶାବର ଶ୍ରୀକ୍ଷେତ୍ରରୁ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ସମେତ ଶିକ୍ଷା ନିର୍ଦ୍ଦେଶକ, ଆଜିର ଏ ନୂତନ ବର୍ଷ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଛି। ବନ୍ଧୁଗଣ, ନୂତନତା ମଣିଷ ମନର ଏକ ନିଆରା ଅନୁଭୂତି। ଇତିହାସର ସରଳ ରୈଖିକ ଗତିରେ ଏହା ତ୍ୱରାନ୍ୱିତ। ତଥାପି ଏଠି ଋତୁଚକ୍ରର ଘୂର୍ଣ୍ଣମାନ ଗତି ବି ମଣିଷକୁ ବେଳେବେଳେ ଭ୍ରମିତ କରିଥାଏ। କାରଣ ପୁରାତନତା ବି ବେଳେବେଳେ ଅନେକ ବର୍ଷର ବ୍ୟବଧାନ ପରେ ନୂତନତାର ଭ୍ରମ ସୃଷ୍ଟି କରି ଆତ୍ମପ୍ରକାଶ କରେ। ତଥାପି ମଣିଷର ସେ ପୁରାତନତାରୁ ଜନ୍ମ ନେଇଥିବା ନୂତନତାକୁ ହୃଦୟ ଭରି ଭଲ ପାଏ। କାରଣ ଏହି ପରିବର୍ତ୍ତନଶୀଳ ଦୁନିଆରେ ମଣିଷ ସର୍ବଦା ପ୍ରଗତିର ଧ୍ୱଜା ଧାରଣ କରି ଆଗକୁ ଯିବାରେ ହିଁ ରୁଚି ରଖିଥାଏ। କାରଣ ମାଂସ ପିଣ୍ଡୁଳାଟି ଜୀବନ୍ୟାସ ପାଇବା ପରେ ଅଥବା ଶୁଖିଲା ଶାଖାରେ ପତ୍ର କଅଁଳିବା ପରେ ମଣିଷ ମନରେ ବା ପ୍ରକୃତି କୋଳରେ ଯେଉଁ ଉନ୍ମାଦନା ସୃଷ୍ଟି ହୁଏ, ତାହା ସର୍ବତ୍ର ନବୀନ ପ୍ଲାବନ ଭରିଦିଏ। ଆଉ ସେ ପ୍ଲାବନର ପ୍ରବାହରେ ଜୀବନ ଚଳଚଞ୍ଚଳ ହୁଏ ଏବଂ ସେ ଚଳଚଞ୍ଚଳତା ମଧ୍ୟରେ ପ୍ରାଣସତ୍ତା ଜନ୍ମ ନିଏ। ଆଉ ଏହା ହିଁ ତ ସୃଷ୍ଟି ପ୍ରକ୍ରିୟାର ଅନ୍ୟ ନାମ ଏବଂ ସର୍ଜନାର ପରିଭାଷା। ତେବେ ଏହି ପରିଭାଷା ହିଁ ତ ନୂତନତାର ଦ୍ୟୋତକ। ତାହେଲେ ଏହି ନୂତନ ବର୍ଷରେ ଏହି ପରିଭାଷାକୁ ଗ୍ରହଣ କରିନେବା ଆସନ୍ତୁ ଥରେ ବନ୍ଧୁଗଣ, ତାହାର ଅନୁସରଣ କରିବା ଆମେ। କାରଣ ଆମେ ହିଁ ତ ନୂତନ ପ୍ରଭାତର ଯୁବଶକ୍ତି ଏବଂ ଆମରି ଆଲୋକରେ ଆଲୋକିତ ଏ ସର୍ବତ୍ର ଧରା। ଆମର ସଠିକ୍ ସନ୍ଧାନ ହିଁ ତ ଏ ବିଶ୍ୱକୁ ନୂତନ ଉନ୍ମାଦନାରେ ଭରିଦେବ। ଅଜସ୍ର ରୋମାଞ୍ଚ, ଉତ୍କଣ୍ଠା ଓ ଚେତନାରେ ମାନବ ସମାଜକୁ ରୁଦ୍ଧିମନ୍ତ କରିଦେବ। ଆମରି ଭାବନାର ପ୍ରତିଫଳନରେ ଏ ସୃଷ୍ଟିରେ ଅମୃତ ବର୍ଷା ହେବ। ଆମ ମଧ୍ୟରୁ ଉତ୍ପନ୍ନ ହେଉଥିବା ସକାରାତ୍ମକ ନୂତନ ଚିନ୍ତନ ଏ ସୃଷ୍ଟିର ବିଷ ପ୍ରକ୍ରିୟାକୁ ବିନଷ୍ଟ କରିଦେବ। ଆମେ ନବୀନ ଦୁର୍ବାଦଳ ଭଳି ପ୍ରଭାତର କାକରରେ ଭିଜି ଭିଜି ପ୍ରତିଭାତ ହେବା, କ୍ରୋଧ, ହିଂସା ଏବଂ ଅସୂୟାଠାରୁ ଉର୍ଦ୍ଧ୍ୱରେ ରହି। ପ୍ରତିଟି ଆତ୍ମାକୁ ସ୍ୱାଗତ କରିବା ଆମେ ସକାଳର ସଦ୍ୟ ସୁମନ ଭଳି। ସକାଳର ସଦ୍ୟ ସୁମନ ଭଳି ଆମେ ଚୁମିଯିବା ପ୍ରତିଟି ପ୍ରାଣକୁ। ନୂତନତା ବିନା ଏ ଧରିତ୍ରୀ ତ ସ୍ଥାଣୁପ୍ରାୟ ମନେ ହୋଇଥାଏ। ପ୍ରତିଟି ପ୍ରଭାତ ଏଠି ଆମ ପାଇଁ ନୂତନତାରେ ଭରିଯାଉ। ଆମ ଆଚରଣ, ଆମ ଭାବନା, ଆମ ବିଶ୍ୱାସ ମଧ୍ୟରେ ସମୁନ୍ନତ ପରମ୍ପରାର ବାସ୍ନା ଭରିଯାଉ। ଆଉ ସେ ଦିବ୍ୟ ବାସ୍ନା ହିଁ ନୂତନ ବର୍ଷର ଜପାମାଳି ହେଉ। ଆମ ଭିତରେ ଦିବ୍ୟ ଶକ୍ତି ଭରିଯାଉ ପୁରାତନତାର ଅଳନ୍ଧୁ ପୋଛିବା ପାଇଁ। କାରଣ ଆମକୁ ବଞ୍ଚିବାକୁ ହେବ, ଆମକୁ ବଞ୍ଚିବାକୁ ହେବ ଏବଂ ଏ ସୃଷ୍ଟିକୁ ବଞ୍ଚାଇବାକୁ ହେବ। ଆମକୁ ଆଙ୍କିବାକୁ ହେବ ଏ ନୂତନ ବର୍ଷରେ ଅନେକ ଅତୃପ୍ତ ଆତ୍ମାର ଜ୍ୟାମିତିକ ଚିତ୍ରକୁ। କାରଣ ସେଠି ହିଁ ତ ଆମେ ସନ୍ଧାନ କରିପାରିବା ଆମେ ଆମ ଲକ୍ଷ୍ୟରେ ସମ୍ପାଦନ କରିଥିବା ତ୍ରୁଟି ସବୁକୁ ଏବଂ ନିଜକୁ ସଂଶୋଧନ କରିବାର ସମସ୍ତ ସୂତ୍ରକୁ ଖୋଜି ପାଇବା। ତେଣୁ ତ ମୋ ଲେଖନୀରୁ ଝରିଆସେ ଆଧ୍ୟାତ୍ମିକତାର ପୀଠଭୂମିରେ ଏ କବିତା, ଆତ୍ମାନୁଶୀଳନର ପୁଣ୍ୟବେଦୀରେ ଆତ୍ମାନୁଶୀଳନର ପୁଣ୍ୟବେଦରେ ସଜାଡ଼ି ନିଜକୁ ଯିଏ ବିଜୟ ପତାକା, ବିଜୟ ପତାକା ଉଡ଼ାଇ ସେ ପାରେ ପ୍ରତି ଯୁଗେ ଏଠି ସିଏ। ଆମେ ସ୍ୱାଭିମାନୀ, ଆମେ ସ୍ୱାଭିମାନୀ, ସ୍ୱାଭିମାନ ବଳେ ନୂତନତା ଆଣୁଥିବା, ଆମେ ସ୍ୱାଭିମାନୀ, ସ୍ୱାଭିମାନ ବଳେ ନୂତନତା ଆଣୁଥିବା ନବୀନ ପ୍ଲାବନେ, ନବୀନ ପ୍ଲାବନେ ଏଧରା ଧାମକୁ ଆମେ ହିତ ବାହି ନେବା, ନବୀନ ପ୍ଲାବନେ ଏଧରା ଧାମକୁ ଆମେ ହିତ ବାହି ନେବା। ବନ୍ଧୁଗଣ, ମୋ ମନର ଭାବନାକୁ ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ଆପଣମାନଙ୍କ ନିକଟରେ ବ୍ୟକ୍ତ କରିଥିବାର ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 FMର ଅଧ୍ୟକ୍ଷ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।